ହାଇ ଷ୍ଟୁଡେଣ୍ଟ, ତ ଆଜି ଆମେ ଅଷ୍ଟମ ଶ୍ରେଣୀର ଚାପ୍ଟର ନମ୍ବର 2 ପରିମେୟ ସଂଖ୍ୟାର ଅନୁଶୀଳନୀ 2ର ଏ କରୁଛୁଁ ପିଲେ। ଯଦି ତୁମେ ପୂର୍ବ ଭିଡ଼ିଓ ନେଇ ଦେଖବାର୍ ପିଲେ, ସେଇଟା ଆଗେ ଦେଖିଦିଅ। ସେଇଟା ଯଦି ଭଲସେ ବୁଝବ ମାନେ ତୁମେ ପିଲେ ଆରାମସେ ଅନୁଶୀଳନୀ କରିପାରିବ। ତ ଦେଖ ପିଲେ, 1 ନମ୍ବର ଆମକେ କାଣା କହୁଛି ପିଲେ ଦେଖ ନା, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ଆମେ ପିଲେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆମେ ସବୁ ବୁଝିଥିନୁ ଯୋଗାତ୍ମକ ବିଲୋମୀ କାଣା। ତ ଦେଖ ପିଲେ, ଟିକେ ସର୍ଟକଟ୍ରେ କହିଦେଉଛେଁ ନା, ଯୋଗାତ୍ମକ ବିଲୋମୀ ମାନେ ଆମେ ଏନ୍ତା ଦୁଇଟା ସଂଖ୍ୟା ନେମୁ ଯାହାକେ ଯୋଗ କଲେ ଯୋଗଫଳ କେତେ ହେବା ପିଲେ? 0 ହେବା। ତ ତାକେ ଆମେ ଯୋଗାତ୍ମକ ତାର ବିଲୋମୀ କହମୁ। ମନେକର ଆମେ 2 ନେନୁ, ତ 2ରେ କେତେ ଯୋଗ କଲେ 0 ହେବା ପିଲେ? +2ରେ କେତେ ଯୋଗ ବା ବିୟୋଗ କଲେ 0 ହେବା? -2 ଯଦି କର୍ମୁ ମାନେ 0 ହେବା। ବୁଝିହେଲାନି? ବୁଝିହେଲା କି ନି? ତ ପ୍ଲସ୍ର ମାଇନସ୍ ହେବା ଆଉ ମାଇନସ୍ର ପ୍ଲସ୍ ହେବା ଯୋଗାତ୍ମକ ବିଲୋମୀ ବେଲେ, ବୁଝିହେଲା? ସୋ ପିଲେ, 2/8ର ଯୋଗାତ୍ମକ ବିଲୋମୀ କେତେ ହେବା ପିଲେ? +2/8 ଅଛେ, ତ +2/8ର ବାଟା ହେଲେ କାଣା? -2/8। ଦେଖ, +2/8 ଆର୍ -2/8କେ ଯଦି ଆମେ ଯୋଗ କରିଦେମୁ ବୋଲେ କାଣା ହେବା ପିଲେ? ଯୋଗଫଳ କାଣା? 0 ହେବା। ସେଇଭଳିଆ ତମ -5/9ର ଯୋଗାତ୍ମକ ବିଲୋମୀ କେତେ ହେବା ପିଲେ? +5/9। ଦେଖ ପିଲେ, ମାଇନସ୍ ମାଇନସ୍ କାଣା ପିଲେ? କ୍ୟାନସେଲ୍ ହେଇଗଲା। ତ କେତେ ରହିଲା? 6/5। ତ 6/5ର ଯୋଗାତ୍ମକ ବିଲୋମୀ କେତେ ହେବା ପିଲେ? -6/5। ସେ ଭଳିଆ -2/9ର ଯୋଗାତ୍ମକ ବିଲୋମୀ କେତେ ହେବା ପିଲେ? 2/9। -19/6ର ଯୋଗାତ୍ମକ ବିଲୋମୀ କେତେ ହେବା ପିଲେ? -19/6 ଅଛେ, ତ +19/6। ବୁଝିହେଲା? ଦେନ୍ ପିଲେ 2 ନମ୍ବର ଆସ। 2 ନମ୍ବର କାଣା କହିଛେ ପିଲେ ନା, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ପିଲେ, ଗୁଣନାତ୍ମକ ବିଲୋମୀ ମାନେ ଆମେ ଏନ୍ତା ଦୁଇଟା ସଂଖ୍ୟାକେ ଗୁଣନ କର୍ମୁ ଯାର ଗୁଣଫଳ ଆମକେ କାଣା ଦେବା ପିଲେ? 1 ଦେବା। ଯାର ଗୁଣଫଳ କାଣା ହେବା? 1 ହେବା। ମନେକର ଆମେ 2 ନେନୁ, ତ 2ରେ କେତେ ଗୁଣନ କଲେ 1 ହେବା ପିଲେ? ତ 2ରେ 1/2 ଗୁଣନ କଲେ ଆମକେ ଦେଖ 2 2 କଟିଗଲା, 1 ହେଲା। ମାନେ ଯେନ୍ ସଂଖ୍ୟା ବି ହେବା ତାକେ ଆମେ ଉଲ୍ଟେ ଦେମୁ, ବୁଝିଲା? ଯେନ୍ ସଂଖ୍ୟା ଆମକେ ଦେଇଥିବା ତାକେ ଯଦି ଆମେ ଉଲ୍ଟେ ଦେନୁ ବୋଲେ ତାର ଗୁଣନାତ୍ମକ ବିଲୋମୀ ବାହାରିଯିବା। ତ -13ର ଗୁଣନାତ୍ମକ ବିଲୋମୀ କେତେ ହେବା ପିଲେ? ତ -13 ମାନେ -13 ବେଲେ କେତେ ପିଲେ? ତଲେ 1 ଅଛେ, ତ ଏଇଟାକେ ଉଲ୍ଟେ ଦେମୁ ବୋଲେ କେତେ ହେବା ପିଲେ? ଉଲ୍ଟେ ଦେଲେ କେତେ ହେବା? 1/13। ସୋ ମାଇନସ୍ ଅଛେ, ମାଇନସ୍। ସେ ହେଲା 13/19ର ଗୁଣନାତ୍ମକ ବିଲୋମୀ କେତେ ହେବା ପିଲେ? ଉଲ୍ଟେ ଦେମୁ କେତେ? ଉଲ୍ଟେ ଦେଲେ କେତେ ହେବା? 19/13। ସେ ବୋଲେ 1/5ର ଗୁଣନାତ୍ମକ ବିଲୋମୀ କେତେ ହେବା ପିଲେ? 1/5ର କେତେ ହେବା? ଉଲ୍ଟେ ଦେଲେ କେତେ ହେବା? 5/1। So 5/1 is equal to କେତେ? 5। ବୁଝିହେଲା କି ନି? ଦେନ୍ ପିଲେ ଏଇଟା ଦେଖ ନା, -5/8 into -3/7 equal to କେତେ? 15/56ର ଗୁଣନାତ୍ମକ ବିଲୋମୀ କେତେ ହେବା ପିଲେ? ନା 15/56ର ଗୁଣନାତ୍ମକ ବିଲୋମୀ କେତେ ହେବା ପିଲେ? ନା ଉଲ୍ଟେ ଦିଅ, ଉଲ୍ଟେ ଦେଲେ କେତେ ହେବା ପିଲେ? 56/15। ଦେନ୍ ପିଲେ 3 ନମ୍ବର ଦେଖ। 3 ନମ୍ବର କାଣା କହିଛେ ପିଲେ ନା, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ତ କେ ନିୟମ ସବୁ ବ୍ୟବହାର କରାଯାଇଛି ଲେଖ। ଏତିଆ ତମେ ପୂର୍ବ ଭିଡ଼ିଓ ଦେଖ ପିଲେ, ପୂର୍ବ ଭିଡ଼ିଓରେ ଡିଟେଲ୍ସ ବୁଝାଇଛେ, ବୁଝିହେଲା କି ନି? ତ ଦେଖ ପିଲେ ନା, -4/5 into 1, ଫେର୍ 1 into -4/5 equal to -4/5। ତ ଦେଖ ପିଲେ, ଇନେ 1 ଗୁଣା ହେଇଛେ, ତ ଇନେ ବି 1 ଗୁଣା ହେଇଛେ, ବୁଝିଲା କି ନି? ତ 1 ଗୁଣା ହେଲେ ସେ ସଂଖ୍ୟାକେ ମିଲୁଛେ। ଯେହେତୁ 1 ଆମକେ ଗୁଣା ହେଇଛେ, ଯେ ଏଇଟା କାଣା ପିଲେ? ଗୁଣନାତ୍ମକ ଅଭେଦ। କାଣା ପିଲେ? ଗୁଣନାତ୍ମକ ଅଭେଦ। କାଣା ପିଲେ? ଗୁଣନାତ୍ମକ ଅଭେଦ ମାନେ କାଣା? 1 ସହିତ ଗୁଣି, ଯେହେତୁ 1 ସହିତ ଗୁଣା ଯାଇଛି, 1 ସହିତ ଗୁଣା ଯାଇଛି, ବୁଝିଲାନି? ସେଇଟା ତମର ଗୁଣନାତ୍ମକ। ତାପରେ ପିଲେ -13/17 into -2/7 equal to -2/7 into -13/17। ଦେଖ ପିଲେ, ଇନେ ଯେନ୍ତା ଅଛି, ଇନେ ତାର କ୍ରମ ବିନିମୟ ଅଛି, ବୁଝିଲା କି? ପ୍ରଥମ ଗୁଣନ ଦ୍ୱିତୀୟ, ଇନେ କାଣା ଯେନ୍ ଦ୍ୱିତୀୟରଟା ପ୍ରଥମକେ ଆସିଛେ, ବୁଝିଲା କି ନି? ଆଉ ଯେନ୍ ପ୍ରଥମର ଦ୍ୱିତୀୟକେ ଆସିଛେ, ମାନେ କାଣା ପଢ଼ିଥିନୁ ଆମେ ପିଲେ? ଦେଖ, ପୂର୍ବ ଭିଡ଼ିଓ ଟିକେ ଦେଖିଦିଅ ପିଲେ, ପୂର୍ବ ଭିଡ଼ିଓରେ ଆମେ କାଣା ପଢ଼ିଥିନୁ? ଏଇଟା ହେଲା କ୍ରମ ବିନିମୟ, ବୁଝିହେଲା କି ନି? ଯେହେତୁ ଗୁଣନ ହେଇଛେ, ତ ଏଇଟା ହେଲା ତମର ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। କେନ୍ ନିୟମ ପିଲେ? କ୍ରମ ବିନିମୟ ନିୟମ। ବୁଝିଲା କି? କ୍ରମ ବିନିମୟ ନିୟମ। A into B equal to B into A ହିସାବେ ଅଛେ। ଦେନ୍ ପିଲେ, minus 19 by 29 into 29 by minus 19 equal to 1। ତମେ ଆମେ କାଣା ପଢ଼ିଥିଲୁ ପିଲେ? ଆମକେ ରିଜଲ୍ଟ କାଣା ଦଉଛେ ପିଲେ? 1 ଦେଇଛେ। ଫଲାଫଲ କାଣା ଦଉଛେ? 1 ଦଉଛେ। ଦେଖ, ଆରେ ଏଇଟା ମାଇନସ୍ 19 ବାଇ 29, ଫେର୍ ଏଇଟା ଉଲ୍ଟା ହେଇଛେ, କେତେ? 29 ବାଇ ମାଇନସ୍ 19 ହିସାବେ ଅଛେ। ତ ଏଇଟା କାଣା ପିଲେ? ଗୁଣନାତ୍ମକ ବିଲୋମୀ। କାଣା ପିଲେ? ଏଇଟା ହେଲା ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ଇ ସଂଖ୍ୟାର ତାର ଉଲ୍ଟିଆ ଅଛେ ଏନ୍ ଆମକେ ଫଲାଫଲ 1 ଦଉଛେ, ତ ଏଇଟା ପିଲେ ଗୁଣନାତ୍ମକ ବିଲୋମୀ। ବୁଝିଗଲା? 1 by 3 into bracket ଦେଇକରି 6 into 4 by 3 equal to 1 by 3 into 6 bracket ଦେଇକରି 4 into 4 by 3। ତ କାଣା ହେବା ପିଲେ? ପ୍ରଥମ ଗୁଣନ, ଦ୍ୱିତୀୟ ଗୁଣନ ତୃତୀୟ। ତ ଫାର୍ଷ୍ଟ ଦ୍ୱିତୀୟ ଆଉ ତୃତୀୟକେ କରାହେଇଛେ, ଇକ୍ୱାଲ୍ ଟୁ ପ୍ରଥମ ଗୁଣନ ଦ୍ୱିତୀୟକେ ବ୍ରାକେଟ୍ ଦିଆହେଇଛେ, ଫେର୍ ଗୁଣନ ତୃତୀୟ କରାହେଇଛେ। ତ ଏଇଟା ଲକ୍ଷ୍ୟ କର ପିଲେ, କାଣା ହେବା? ଏଇଟା ହେଲା ତମର ସହଯୋଗୀ ନିୟମ। ଗୁଣନ ପ୍ରକ୍ରିୟାର ଏଇଟା ତମର ପିଲେ କାଣା? ସହଯୋଗୀ ନିୟମ, ସହଯୋଗୀ ନିୟମ। ବୁଝିଲାନି? ତିନିଟା ପଦ ଅଛେ, ଏଇ ହିସାବରେ ଆମେ ପଢ଼ିଥିନୁ କି ନି? ଦେନ୍ ପିଲେ, 4 ନମ୍ବର ଦେଖ ନା, 6 ବାଇ 6 ବାଇ 13କୁ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତ ଆମକେ କାଣା କହୁଛେ? ଆଗେ ଆମେ ବାହାର କର୍ମୁ କାଣା? ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ବାହାର କର୍ମୁ। ତ ଦେଖ, ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ କେତେ ହେବା ପିଲେ? ମାଇନସ୍ 16 ବାଇ 7 ହେବା, ଉଲ୍ଟି ଯିବା, ବୁଝିହେଲା କି? ଦେନ୍ ପ୍ରଶ୍ନାନୁସାରେ ଆମକେ କାଣା କହିছে ପିଲେ? ପ୍ରଶ୍ନାନୁସାରେ ନା 6 ବାଇ 13କୁ ମାଇନସ୍ 7 ବାଇ 16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତ 6 ବାଇ 13 ଗୁଣନ ମାଇନସ୍ 16 ବାଇ 7। ତ ଗୁଣନ କଲେ କେତେ ହେବା ପିଲେ? ମାଇନସ୍ 96 ବାଇ 91। ବୁଝିଲା ପିଲେ? 5 ନମ୍ବର ଦେଖ, କାଣା କହିছে ନା 8 ବାଇ 9 ଓ 1.1 ବିଭକ୍ତକ 8ର ବ୍ୟୁତ୍କ୍ରମ ହେବ କି? ହେବ ପିଲେ, କେନ୍ ଜିନିଷ? ଦେଖ, 8 ବାଇ 9ର ବ୍ୟୁତ୍କ୍ରମ କେତେ ପିଲେ? କହି ଦେଖ, କେତେ ହେବା? ଉଲ୍ଟି ଯିବା, କେତେ ହେବା? 9 ବାଇ 8 ହେବା। 1.1 ବାଇ 8 ବେଲେ କେତେ ପିଲେ? 8 ଏକେ 8 ଯୋଗ 1, ବୁଝିଲା କି? 8 ଏକେ 8, 1 ଯୋଗ 1 କେତେ ପିଲେ? 9 ବାଇ 8। ସୋ 9 ବାଇ 8ର ବ୍ୟୁତ୍କ୍ରମ କେତେ ପିଲେ? 8 ବାଇ 9 ହେଇଯିବା, ଉଲ୍ଟି ଯିବା, ବୁଝିଲା କି? ଦେନ୍ ପିଲେ, 0.3 ଏଣ୍ଡ 3.1 ବାଇ 3ର ବ୍ୟୁତ୍କ୍ରମ ହେବ କି? ହେବ ପିଲେ, ଏଇଟା ବି ହେବା, କେଁ ଜିନି ହେବା? 0.3କେ ଆମେ କେନ୍ତା ଲେଖିପାରମୁ? 0.3 ବା 3 ବିଭକ୍ତକ 10 ଲେଖିପାରମୁ ନି ପାରମୁ? ଲେଖିପାରମୁ। ସୋ 3 ବିଭକ୍ତକ 10ର ବ୍ୟୁତ୍କ୍ରମ କେତେ ପିଲେ? କହି ଦେଖ। 3 ବିଭକ୍ତକ 10ର ବ୍ୟୁତ୍କ୍ରମ ହେଲା 10, 10 ବାଇ 3, ବୁଝିଲା? ଦେନ୍ 3.1 ବାଇ 3 ମିଶ୍ର ଭଗ୍ନାଂଶ ଅଛେ, ତାକେ ଆମେ କର୍ମୁ ଭଗ୍ନାଂଶରେ ପରିଣତ କର। ତ 3 ଗୁଣନ 3 କେତେ? 9। 9 ଯୁଗ 1 କେତେ? 10। ସୋ 10 ବାଇ କେତେ? 3। ଜାଣିଛ ନି ଜାନବା? 3 ଇଣ୍ଟୁ 1 ବାଇ 3 ମାନେ 3 3 ସଙ୍ଗେ ଗୁଣନ ହେବା, ଆଉ ଏଇଟା ସଙ୍ଗେ କାଁଟା 1 ସଙ୍ଗେ ଯୋଗ ହେବା, ଡିଭାଇଡେଡ଼ ବାଇ 3, ବୁଝି ହେଲା କି ନି? ତ ସେ ଭଳିଆ କଲେ କେତେ? 10 ବାଇ 3। ସୋ 10 ବାଇ 3ର ବ୍ୟୁତ୍କ୍ରମ କେତେ ପିଲେ? 3 ବିଭକ୍ତକ 10, 3 ବିଭକ୍ତକ 10, ବୁଝି ହେଲା କି ନି? ତ ବ୍ୟୁତ୍କ୍ରମ ହେଇପାରବା। ଦେନ୍ ପିଲେ, ତମେ 7 ନମ୍ବର ଦେଖ କାଣା? 7 ନମ୍ବର ଉତ୍ତର ଦିଅ ବୋଲଛେ ପିଲେ। ତ ଉତ୍ତର ଦିଅ, କାଣା ହେବା ନା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। କାହାର ବ୍ୟୁତ୍କ୍ରମ ନାହିଁ ପିଲେ? ଶୂନର ବ୍ୟୁତ୍କ୍ରମ ନାହିଁ, ବୁଝିଲା କି ନି? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। କ'ଣ ପିଲେ? 1 ଓ ମାଇନସ୍ 1 ହେଲା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। କେନ୍ ପିଲେ? ଶୂନ। କେନ୍ ପିଲେ? ଶୂନ, ବୁଝିଲା କି? ଦେନ୍ ପିଲେ, 8 ନମ୍ବର ଦେଖ। 8 ନମ୍ବର କାଣା କହିଛି ପିଲେ ନା ଶୂନ୍ୟ ସ୍ଥାନ ପୂରଣ କର। ତ ଶୂନର ବ୍ୟୁତ୍କ୍ରମ କାଣା ପିଲେ? ଶୂନର ବ୍ୟୁତ୍କ୍ରମ ଏଖା ନାହିଁ, ଶୂନର ବ୍ୟୁତ୍କ୍ରମ ନାହିଁ। ନେକ୍ସଟ ଓ ଡ୍ୟାସ୍ ସଂଖ୍ୟାମାନେ ନିଜ ନିଜର ବ୍ୟୁତ୍କ୍ରମ ପିଲେ, 1 ଓ ମାଇନସ୍ 1 ସଂଖ୍ୟାମାନେ ନିଜ ନିଜର ବ୍ୟୁତ୍କ୍ରମ। ମାଇନସ୍ 5ର ବ୍ୟୁତ୍କ୍ରମ କେତେ ହେବା ପିଲେ? ଉଲ୍ଟି ଯିବା। ମାଇନସ୍ 5 ମାନେ ତଲେ କେତେ ଅଛି? 1 ଅଛି। ସୋ ବ୍ୟୁତ୍କ୍ରମ ମାନେ କାଣା? ଉଲ୍ଟା ବାଟା ଉଲ୍ଟି ଗଲେ କେତେ ହେବା ପିଲେ? ଦେଖ, ଉଲ୍ଟି ଗଲେ କେତେ ହେବା? ତଲେ 1 ଅଛି, ତ କେତେ ହେବା? ମାଇନସ୍ 1 ବାଇ 5, ବୁଝିଲା କି? 1 ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ହେବା ପିଲେ? 1 ବାଇ ଏକ୍ସ ଉଲ୍ଟି ଯିବା। ବ୍ୟୁତ୍କ୍ରମ ମାନେ କାଣା? ଉଲ୍ଟି ଯିବା। ଉଲ୍ଟି ଗଲେ କେତେ ହେବା? ଏକ୍ସ ଉପରକେ ଆସିଯିବା। ସୋ ଏକ୍ସ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ କାଣା ହେବା ପିଲେ? ଯଦି ଦୁଇଟା ପରିମେୟ ସଂଖ୍ୟାକେ ଯଦି ଆମେ ଗୁଣଫଳ କର୍ମୁ, ଗୁଣନ କର୍ମୁ, ତ ଗୁଣଫଳ ଆମକେ କାଣା ସେ ପରିମେୟ ସଂଖ୍ୟା ଏକା ମିଲବା, ବୁଝିଲାନି? ତ ପରିମେୟ ସଂଖ୍ୟା, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ, ଏକ ଋଣାତ୍ମକ ପରିମେୟ ସଂଖ୍ୟା, ଏକ ଋଣାତ୍ମକ ପରିମେୟ ସଂଖ୍ୟା। ଦେଖ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ମନେକର -5/6 ଅଛେ, ତ ଏହାର ବ୍ୟୁତ୍କ୍ରମ କେତେ ପିଲେ? ଏହାର ବ୍ୟୁତ୍କ୍ରମ କେତେ? ଏକ୍ଜାମ୍ପଲ୍ ଗୋଟେ ନେଇନିଅନ୍ତୁ। ବ୍ୟୁତ୍କ୍ରମ କେତେ ହେଲେ ସେ -6/5 ହେଲା କି ନାଇଁ ହେଲା?